ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 15 ଡିସେମ୍ବର 2024 ରବିବାର ସନ୍ଧ୍ୟାର ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ଏବଂ ତା ସହିତ ମୁଖ୍ୟମନ୍ତ୍ରୀ କ'ଣ କ'ଣ ସବୁ ଶେଷ ନିଷ୍ପତ୍ତି ନେଇଛନ୍ତି, ବଜେଟକୁ ନେଇକି ଲାଟେଷ୍ଟ ଅପଡ଼େଟ୍ କ'ଣ ଆସିଛି ଏବଂ ଆର୍ଆଇ ଅମିନଙ୍କ ପାଇଁ କ'ଣ ସବୁ ବଡ଼ ଅପଡ଼େଟ୍ ଆସିଛି, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତେଣୁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଲାଷ୍ଟରେ ଆପଣମାନଙ୍କ ପାଇଁ ଯେହେତୁ ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ ପେନ୍ସନ୍ ଯେଉଁ 20,000 ଟଙ୍କା ମିଳିବ, ପ୍ରକୃତରେ କାହାକୁ ମିଳିବ ଏବଂ କେମିତି ମିଳିବ, ସବୁ କିଛି ଡିଟେଲ୍ସ କହିବି। ତ ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ଖବର ରହୁଛି ଖୁସି ଖବର। ମେଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ଶିକ୍ଷା ସମ୍ବାଦ, ଯାହାକି ଡିସେମ୍ବର 16 ତାରିଖ ମାନେ ସୋମବାର ଠାରୁ ନିୟମିତ ପ୍ରକାଶ ପାଇବାକୁ ଯାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ 2025 ଓଡ଼ିଆ ମାଧ୍ୟମ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ବିଷୟର ସଂକ୍ଷେପ ବିଶ୍ଳେଷଣ ସହିତ ଆଦର୍ଶ ତଥା ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ଦୈନିକ ସମ୍ବାଦରେ ସ୍ୱତନ୍ତ୍ର ପୃଷ୍ଠା ଆକାରରେ ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଛି। ଏହି ଆକାରରେ ଘୋଷଣା କରାଯାଇଛି, ଯାହାକି ପ୍ରକାଶ ପାଇବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଉପକୂଳ ଏବଂ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ଥଣ୍ଡା ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 16 ତାରିଖରେ କୌଣସି ସତର୍କ ସୂଚନା ନଥିବା ବେଳେ 17 ଏବଂ 18 ତାରିଖରେ ରାଜ୍ୟରେ ଗୋଟିଏ ଦୁଇଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହି ତାଲିକାରେ ମାଲକାନଗିରି ରହିଛି, କୋରାପୁଟ ରହିଛି, ରାୟଗଡ଼ା ରହିଛି, ଗଜପତି ରହିଛି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସମ୍ଭାବନା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଦେଖନ୍ତୁ, ମାଲକାନଗିରିରୁ ମୟୂରଭଞ୍ଜକୁ 6 ଥାକିଆ ରାସ୍ତା ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟ ସରକାର ଆଦିବାସୀ ଏବଂ ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ମାଲକାନଗିରିରେ ଏକ ମେଗା ସିମେଣ୍ଟ କାରଖାନା ନିର୍ମାଣ କରିବାକୁ ଯାଉଛନ୍ତି। ଏହି ପ୍ରକଳ୍ପରେ 4000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଏହି କାରଖାନା ପ୍ରତିଷ୍ଠା ହେବା ଦ୍ୱାରା 2000 ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ତେବେ ମାଲକାନଗିରି ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଦକ୍ଷିଣକୁ ଉତ୍ତରକୁ ଉନ୍ନତ ମାନର ସଡ଼କ ପଥ ମାଧ୍ୟମରେ ସଂଯୋଗୀକରଣ କରିବାକୁ ଯାଉଛନ୍ତି। ମାଲକାନଗିରି ଜିଲ୍ଲା ମୋଠୁ ଯାହାକି ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଯାଏଁ ତ 6 ଥାକିଆ ସଡ଼କ ନିର୍ମାଣ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଏବଂ ଏହି ପ୍ରକଳ୍ପ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରାଯିବ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, କାରଣ ଚାଷୀଙ୍କ ଦୁଃଖ ବର୍ତ୍ତମାନ ପାଇଁ ବୁଝିଲା ଆରବିଆଇ। ତେବେ ଦରଦାମ ଦାଉରେ ଚାଷୀ ଅଣ୍ଟା ସଳଖି ପାରୁନି। ସରକାର ସବୁ ଜାଣି ମଧ୍ୟ ନିଦା ବିଷ୍ଣୁ। ସେଥିପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମହଙ୍ଗା ବଜାରରୁ ଆଶ୍ୱସ୍ତି ଦେବାକୁ ଅଣ୍ଟା ଭିଡ଼ିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। ତେବେ ଜାନୁଆରୀ 1ରୁ ସବୁ ବ୍ୟାଙ୍କ ଚାଷୀଙ୍କୁ ବିନା ବନ୍ଧକରେ ଅଳ୍ପ ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆର୍ଆଇ ଅମିନଙ୍କୁ ମିଳିବ ଲାପଟପ୍। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଲାପଟପ୍ ପାଇଁ ଯାହାକି 4000 କୋଟିର ପୁଞ୍ଜି ନିବେଶ କରାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମାଲକାନଗିରିରେ ହେବ ପୁଞ୍ଜି ନିବେଶ। ସିମେଣ୍ଟ କାରଖାନାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ। 2000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପିଏମ୍ ଆବାସ ଯୋଜନା ପାଇଁ ଆବେଦନ ଆରମ୍ଭ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ପିଏମ୍ ଆବାସ ଯୋଜନା 2.0କୁ ଆସିଛି ବୋଲି ଯାହା ସୂଚନା ରହିଥିଲା। ଏଥିରେ ଲୋକଙ୍କୁ ଘର ତିଆରି ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସହର କ୍ଷେତ୍ରରେ ଆର୍ଥିକ ଭାବରେ ଦୁର୍ବଳ ଏବଂ ମିଡିଲ୍ କ୍ଲାସ୍ ପରିବାରମାନଙ୍କ ପାଇଁ 9 ଅଗଷ୍ଟ 2024ରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପିଏମ୍କେୱାଇସି ଯାହାକି 2.0କୁ ମଞ୍ଜୁରୀ ଦିଆଯାଇଥିଲା।
ତେବେ ଏହି ଯୋଜନାରେ 1 କୋଟି ନୂଆ ଘର ନିର୍ମାଣ କରାଯିବ। ବର୍ତ୍ତମାନ ପାଇଁ ଏବେଠୁ ଆବେଦନ ଆରମ୍ଭ ହେଲାଣି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଓଡ଼ିଶାର ରାଜସ୍ୱ ବିଭାଗରେ ବ୍ୟାପକ ସଂସ୍କାର ଅଣାଯିବ ବୋଲି ମାନ୍ୟବର ମନ୍ତ୍ରୀ ଯିଏକି ସୁରେଶ ପୂଜାରୀ କହିଛନ୍ତି। ରାଜ୍ୟରେ ନୂଆ ରାଜସ୍ୱ ଆଇନ ମଧ୍ୟ ଆସିବ। ଆଇନରେ ଥିବା ରିଲିଫ ଶବ୍ଦ ବ୍ୟବହାର କରାଯିବ ନାହିଁ। ରିଲିଫ ଶବ୍ଦ ଦୟାଭାବ ସୂଚାଉଛି, ତେଣୁ ତାହା ପରିବର୍ତ୍ତେ ବିପର୍ଯ୍ୟୟ ଅଧିକାର ଆଇନରେ ପରିବର୍ତ୍ତିତ ହେବ ବୋଲି ଆଜି ସମ୍ବଲପୁରରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ମାଗଣା ଅପଡେଟ୍ ଅବଧି ବର୍ତ୍ତମାନ ପାଇଁ ବଢ଼ିଲା। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା UIDAI ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଆଧାର କାର୍ଡ଼ ମାଗଣା ଅପଡେଟ୍ ପାଇଁ ଡିସେମ୍ବର 14 ତାରିଖ ରହିଥିବା ବେଳେ ଏବେ ଉକ୍ତ ସମୟ ସୀମାକୁ ବୃଦ୍ଧି କରାଯାଇଛି। ଏହି ସମୟ ସୀମାକୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳରେ ଏଣିକି ଆଧାର କାର୍ଡ଼ ୟୁଜର୍ସ ଯାହାକି ଆସନ୍ତା ବର୍ଷ, ଯାହାକି ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ନିଜ ନିଜର ଆଧାର କାର୍ଡ଼କୁ ମାଗଣାରେ ଅପଡେଟ୍ କରିପାରିବେ ଏବଂ UDISE ତରଫରୁ ଏନେଇ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଡାକ ବିଭାଗରେ ଏହି ସଞ୍ଚୟ ଯୋଜନାରୁ ମାସିକ ମିଳିବ 20,000 ଟଙ୍କା ପେନ୍ସନ୍। ତେବେ 8.2% ହାରରେ ସୁଧ ପାଇବେ। ପୋଷ୍ଟ ଅଫିସରେ ବରିଷ୍ଠ ନାଗରିକଙ୍କୁ ଧ୍ୟାନରେ ରଖି ଏକ ସଞ୍ଚୟ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାର ନାମ ହେଉଛି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଯାହାକି ଇଂଲିଶରେ ଯଦି ଦେଖିବା SCSS। ଏହି ଯୋଜନାରେ 8.2% ହାରରେ ସୁଧ ଦିଆଯାଉଛି। କୌଣସି ଭାରତୀୟ ନାଗରିକ ଯିଏ 60 ବର୍ଷରୁ ଅଧିକ ହୋଇଥିବ, ତ ଏହି ଯୋଜନାରେ ନିବେଶ କରିପାରିବେ। ସୂଚନା ଅନୁସାରେ FD ଠାରୁ ଅଧିକ ସୁଧ ମିଳିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିବ, ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍। ତେବେ 16ରେ ଆସିବ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍। ଏକା ସାଙ୍ଗେ ଦେଶରେ ଲୋକସଭା ଏବଂ ରାଜ୍ୟ ବିଧାନସଭା ଗୁଡ଼ିକର ନିର୍ବାଚନ କରାଇବା ପାଇଁ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍ ସୋମବାର ଦିନ ଲୋକସଭାରେ ଆଗତ କରାଯିବାକୁ ନେଇକି ତାଲିକାଭୁକ୍ତ ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ନୂଆ ତରିକାରେ ଜମି ରେଜିଷ୍ଟ୍ରି, ମାଲାମାଲ ହେଲେ ସରକାରୀ କର୍ମଚାରୀ। ତେବେ ବଲାଙ୍ଗୀରରେ ଏବେ ସରକାରୀ ଟିକସ ଫାଙ୍କି ପାଇଁ ନୂଆ ତରିକାରେ ଜମି ରେଜିଷ୍ଟ୍ରି କରାଯାଉଥିବା ଜଣାପଡ଼ିଛି। ଏଥିରେ ରାଜସ୍ୱ ବିଭାଗ ଏବଂ ସବ୍ ରେଜିଷ୍ଟ୍ରାର ଅଫିସର କେତେଜଣ ଅଧିକାରୀ ଏବଂ କର୍ମଚାରୀ ମାତିଥିବା ଜଣାପଡ଼ିଛି। ତେବେ ପ୍ଲଟ୍ ରେଜିଷ୍ଟ୍ରି ପାଇଁ ସରକାରଙ୍କୁ ଯେତିକି ଟିକସ ଦେବାକୁ ପଡ଼େ, କୋଠା ଥିବା ପ୍ଲଟ୍ କିଣାବିକା ହେଲେ ତାଠାରୁ ଅଧିକ ଟିକସ ଦେବାକୁ ପଡ଼େ। ବର୍ତ୍ତମାନ ପାଇଁ ଏଥିରେ କିଛି ମଧ୍ୟ ଧରା ପଡ଼ିଛନ୍ତି, ଜାଲିଆତି କରିଛନ୍ତି। ତେବେ ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ଖାସ କରି ବଲାଙ୍ଗୀର ଜିଲ୍ଲାରୁ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓକୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଏଠି ସମସ୍ତେ ଦେଖି ରଖନ୍ତୁ। ଏତେ ସବୁ ହେଲା ପରେ ମଧ୍ୟ ଆହୁରି ମଧ୍ୟ ଦାବି ଜଣାଉଛନ୍ତି ଯାହାକି ଅଙ୍ଗନବାଡ଼ି କର୍ମୀମାନେ। କାରଣ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଏବଂ ଗଞ୍ଜାମ ବ୍ଲକ କମିଟି ତରଫରୁ 5 ଦଫା ଦାବି ଏବଂ କୁଜିଢେବା ଅଙ୍ଗନବାଡ଼ି କର୍ମୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଗଞ୍ଜାମ ବ୍ଲକ CDPO office ଘେରାଉ କରିବା ସହିତ ସିଡିପିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଦାବି ହେଉଛି 5 ଦଫା ଦାବି ରହିଛି, ଯାହାକି ସେମାନେ ଏହି ନିଷ୍ପତ୍ତି ନେଇକି ସମସ୍ତେ ମିଳିମିଶିକି ଆନ୍ଦୋଳନ କରିଛନ୍ତି। ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, GPLF ତରଫରୁ ମିଶନ ଶକ୍ତି ମହିଳାମାନେ ମଧ୍ୟ ଯେଉଁ ଆନ୍ଦୋଳନ କରୁଥିଲେ, ତାଙ୍କ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ଏବଂ 30 ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ଦାବି ପୂରଣ କରିବେ ବୋଲି। ତେଣୁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏବେ ମଧ୍ୟ ଦାବି ଆସ୍ତେ ଆସ୍ତେ କଲେଣି। ତ ଦେଖାଯାଉ କେବେ ଏହି ନିଷ୍ପତ୍ତି ସଫଳ ହେଉଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ 10ରୁ 12ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।